ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କୋଶ୍ଚିନ୍ ରହିଛି, କେଉଁ ଗଛର ଛାଲିକୁ ଜଳରେ ଘୋରି ଲଗାଇଲେ ବଥ, ବଗି, ବାଳମୂଳିଆ, କାଶ ଗୋଲି ଭଲ ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ସଜନା ଛାଲି, ଅପସନ୍ ବି ମନ୍ଦାର ଛାଲି, ଅପସନ୍ ସି ନିମ୍ବ ଛାଲି, ଅପସନ୍ ଡି ଆମ୍ବ ଛାଲି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଜନା ଛାଲି। ସଜନା ଗଛର ଛାଲିକୁ ଜଳରେ ଘୋରି ଲଗାଇଲେ ବଥ, ବଗି, ବାଳମୂଳିଆ, କାଶ ଗୋଲି ଭଲ ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୀର ସାଙ୍ଗରେ କେଉଁ ଗଛର ଫୁଲ ଅଥବା ପତ୍ରକୁ ବାଟି ଦେହରେ ଲଗାଇଲେ ଚମ ଉକୁଣି ମରିଯାଆନ୍ତି? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଅର୍ଜୁନ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ସାହାଡ଼ା ଗଛ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାହାଡ଼ା ଗଛ। କ୍ଷୀର ସାଙ୍ଗରେ ସାହାଡ଼ା ଗଛର ଫୁଲ ଅଥବା ପତ୍ରକୁ ବାଟି ଦେହରେ ଲଗାଇଲେ ଚମ ଉକୁଣି ମରିଯାଆନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗବ ପତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶ 1 ଅଣା ଓଜନର ଆଣି ସେଥିରୁ ଅଳ୍ପ ହେଙ୍ଗୁ ମିଶାଇ 3 ଥର ସେବନ କଲେ କେଉଁ ରୋଗ ଭଲ ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ହଇଜା, ଅପସନ୍ ବି ଖାସ, ଅପସନ୍ ସି ମେଦା ବୃଦ୍ଧି ବା ମୋଟାପ, ଅପସନ୍ ଡି ଜ୍ୱର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଦ ବୃଦ୍ଧି ବା ମୋଟାପ। ଗବ ପତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶ 1 ଅଣା ଓଜନର ଆଣି ସେଥିରୁ ଅଳ୍ପ ହେଙ୍ଗୁ ମିଶାଇ 3 ଥର ସେବନ କଲେ ମେଦ ବୃଦ୍ଧି ବା ମୋଟାପ ରୋଗ ଭଲ ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗଛର ମଞ୍ଜିକୁ ତେଲ କରି ଲଗାଇଲେ ଯେତେ ଅସାଧ୍ୟ କାଛୁ କୁଣ୍ଡିଆ ଶୀଘ୍ର ଭଲ ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି କାଲ ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ପିତା ତରଡ଼ା ତେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିତା ତରଡ଼ା ତେଲ। ପିତା ତରଡ଼ା ତେଲ ଗଛର ମଞ୍ଜିକୁ ତେଲ କରି ଲଗାଇଲେ ଯେତେ ଅସାଧ୍ୟ କାଛୁ କୁଣ୍ଡିଆ ଶୀଘ୍ର ଭଲ ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଳକୁ ଆଣି ଅଳ୍ପ ଗୋଲମରିଚ ମିଶାଇ ବାଟି ପିଆଇଲେ ସର୍ପବିଷ ବିନାଶ ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଆମ୍ବ ମୂଳ, ଅପସନ୍ ବି ନଡ଼ିଆ ମୂଳ, ଅପସନ୍ ସି ପିଜୁଳି ମୂଳ, ଅପସନ୍ ଡି କାଙ୍କଡ଼ ମୂଳ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଙ୍କଡ଼ ମୂଳ। କାଙ୍କଡ଼ ମୂଳକୁ ଆଣି ଅଳ୍ପ ଗୋଲମରିଚ ମିଶାଇ ବାଟି ପିଆଇଲେ ସର୍ପ ବିଷ ବିନାଶ ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପତ୍ରକୁ ଘିଅରେ ଭାଜି ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ ଏବଂ ଚାଳିଶା ଛାଡ଼ିଯାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ବାଇଗଣ, ଅପସନ୍ ବି ତୋରଡ଼ା, ଅପସନ୍ ସି ଦେଶୀ କାଙ୍କଡ଼, ଅପସନ୍ ଡି ଆଳୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ପତ୍ରକୁ ଘିଅରେ ଭାଜି ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ ଏବଂ ଚାଳିଶା ଛାଡ଼ିଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେହ, ପ୍ରମେହ, ଗରମୀ, ସ୍ୱପ୍ନ ଦୋଷ ଆଦି ଯେତେ ଅସାଧ୍ୟ ରୋଗ ହୋଇଥିଲେ କେଉଁ ପତ୍ର ରସ ସହିତ ମିଶ୍ରି ଗୁଣ୍ଡ ସହ କିମ୍ବା ମହୁ ସହ ସେବନ କଲେ ଶୀଘ୍ର ଭଲ ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ମନ୍ଦାର ପତ୍ର ରସ, ଅପସନ୍ ବି ତୁଳସୀ ପତ୍ର ରସ, ଅପସନ୍ ସି ଦହି ଦହିଆ ପତ୍ର ରସ, ଅପସନ୍ ଡି ସଜନା ପତ୍ର ରସ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦହି ଦହିଆ ପତ୍ର ରସ। ମେହ, ପ୍ରମେହ, ଗରମୀ, ସ୍ୱପ୍ନଦୋଷ ଆଦି ଯେତେ ଅସାଧ୍ୟ ରୋଗ ହୋଇଥିଲେ ଦହି ଦହିଆ ପତ୍ର ରସ ସହିତ ମିଶ୍ରି ଗୁଣ୍ଡ ସହ କିମ୍ବା ମହୁ ସହ ସେବନ କଲେ ଶୀଘ୍ର ଭଲ ହୁଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଳକଣ୍ଟକ କେଉଁ ଗଛର ପତ୍ର ସିଝା ପାଣିରେ ଗାଧୋଇଲେ ମଳକଣ୍ଟକ ଯନ୍ତ୍ରଣା ଶୀଘ୍ର ଭଲ ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ନଡ଼ିଆ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ବରୁଣ ପତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବରୁଣ ପତ୍ର। ମଳକଣ୍ଟକ ବରୁଣ ଗଛର ପତ୍ର ସିଝା ପାଣିରେ ଗାଧୋଇଲେ ମଳକଣ୍ଟକ ଯନ୍ତ୍ରଣା ଶୀଘ୍ର ଭଲ ହୁଏ। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଜୁରୀ।